Bhubaneswar Birla School of Commerce O Birla Global University ପକ୍ଷରୁ ଆନାଲିସିସ୍ ଅଫ୍ ୟୁନିୟନ ବଜେଟ୍ 2023 ଶତବାର୍ଷିକ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଯୋଗଦେଇ କେନ୍ଦ୍ରୀୟ ବଜେଟ୍ରେ ବିଭିନ୍ନ ଦିଗ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ବିର୍ଲା ସ୍କୁଲ ଅଫ୍ କମର୍ସର ଡିନ୍ ପ୍ରଫେସର ସାମସନ ମହାରଣା ବଜେଟ୍ରେ ଭବିଷ୍ୟତ ପ୍ରଭାବ, ବିମୁଦ୍ରୀକରଣ, ବ୍ୟାଙ୍କ ଏନ୍ପିଏ ଋଣ ଏବଂ ଷ୍ଟକ୍ ମାର୍କେଟର ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର କୁଳପତି ପ୍ରଫେସର ପି.ପି. ମାଥୁର ଏବଂ ରେଜିଷ୍ଟ୍ରାର ବି.କେ. ଦାସ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଭ୍ୟାଲେଟ୍ ଫିନ୍ସର୍ଭ ପ୍ରାଇଭେଟର ପରିଚାଳନା ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା ଆଇନଗତ ରିହାତି, ବିତ୍ତୀୟ ଯୋଜନା, କୃଷି ଋଣ, ରେଳ ଭିତ୍ତିଭୂମି ଉପରେ ନିଜର ମତ ରଖିଥିଲେ। ଭୁବନେଶ୍ୱର ବିର୍ଲା ସ୍କୁଲ ଅଫ୍ କମର୍ସ O Birla global university ପକ୍ଷରୁ ଆନାଲିସିସ୍ ଅଫ୍ ୟୁନିୟନ ବଜେଟ୍ 2023 ଶତବାର୍ଷିକ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ବିଶିଷ୍ଟ ଅର୍ଥନୀତିଜ୍ଞମାନେ ଯୋଗଦେଇ କେନ୍ଦ୍ରୀୟ ବଜେଟ୍ରେ ବିଭିନ୍ନ ଦିଗ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ବିର୍ଲା ସ୍କୁଲ ଅଫ୍ କମର୍ସର ଡିନ୍ ପ୍ରଫେସର ସାମସନ ମହାରଣା ବଜେଟ୍ରେ ଭବିଷ୍ୟତ ପ୍ରଭାବ, ବିମୁଦ୍ରୀକରଣ, ବ୍ୟାଙ୍କ ଏନ୍ପିଏ ଋଣ ଏବଂ ଷ୍ଟକ୍ ମାର୍କେଟର ପ୍ରଭାବ ବିଷୟରେ ଆଲୋକପାତ କରିଥିଲେ। ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିର କୁଳପତି ପ୍ରଫେସର ପି.ପି. ମାଥୁର ଏବଂ ରେଜିଷ୍ଟ୍ରାର ବି.କେ. ଦାସ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ। ଭ୍ୟାଲେଟ୍ ଫିନ୍ସର୍ଭ ପ୍ରାଇଭେଟର ପରିଚାଳନା ନିର୍ଦ୍ଦେଶକ ତ୍ରିନାଥ ଲେଙ୍କା ଆଇନଗତ ରିହାତି, ବିତ୍ତୀୟ ଯୋଜନା, କୃଷି ଋଣ, ରେଳ ଭିତ୍ତିଭୂମି ଉପରେ ନିଜର ମତ ରଖିଥିଲେ।